ଅତି କଅଁଳିଆକୁ ତୁଲତୁଲିଆ, ଛୋଟଠୁ ବଡ଼ ସମସ୍ତେ ମାଗି ମାଗି ଖାଇବେ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତ ବହୁତ ଟେଷ୍ଟି ହେଇଥିଲା ଏ ପିଠା। ଯେତେ ଖାଇଲେ ବି ପେଟ ପୁରିଯିବ ସିନା, ମନ କିନ୍ତୁ ଭରିବନି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ କ'ଣ ବନାଇବାକୁ ଯାଉଛେ। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ଯେଉଁଥିରେ ଆମେ ନର୍ମାଲି ପିଠା ବନାନ୍ତି ସେଇଭଳିଆ ଅରୁଆ ଚାଉଳ ଗୋଟେ କପ୍ର ବା 120 ଗ୍ରାମର ଅଛି। ଆପଣ ଏହାକୁ ଗୋଟେ ଗିନା କି କପ୍ ସେଟ୍ କରନ୍ତୁ, ଯେଉଁଥିରେ ସବୁ ଜିନିଷ ମାପିକି ନେବେ। ତ ଏଇଟାକୁ ମୁଁ 5ରୁ 6 ଘଣ୍ଟା ପୁରା ଭଲ ଭାବରେ ଭିଜେଇ ନେଇଥିଲି। ଏବେ ଏହାକୁ ଆଉ ଟିକେ ଭଲକରି ଧୋଇ ନେବା। ଧୋଇ ନେଇକି ଏହାର ପାଣିଟାକୁ ମଧ୍ୟ ଡ୍ରେନ୍ କରିନେବା। ଭଲକରି ଧୋଇ ନେବା ପରେ ସବୁ ପାଣିକୁ ମଧ୍ୟ ଡ୍ରେନ୍ କରିନେଇଥିଲି। ଏବେ ଗୋଟେ ଛୋଟ ମିକ୍ସିଂ ଜାର୍ ନେଇଛି, ଯେଉଁଥିରେ ଆମେ ମସଲା ବାଟୁ, କାରଣ ଛୋଟ ମିକ୍ସିଂ ଜାର୍ରେ ହିଁ ଆମେ ଏହାକୁ ବାଟିଲେ ପୁରା ଚିକଣ କରି ବାଟି ହେବ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ପାଣି ଆଉ କ୍ଷୀରକୁ ଆଡ଼୍ କରି ଏହାକୁ ପୁରା ଚିକଣ କରି ବାଟି ନେବେ। ଦେଖନ୍ତୁ, ଚାଉଳକୁ ଏଠି ମୁଁ ଭଲକରି ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏଇ ବଟାଟା କୋଉଭଳିଆ ଚିକଣ ଅଛି। ତ ଏହାକୁ ପୁରା ଚିକଣ କରି ଆମକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଯଦି ବି ଟିକେ ଖଦଡ଼ା ଥାଏ, ଆଉ ଥରେ ଏହାକୁ ଗ୍ରାଇଣ୍ଡ କରିନେବେ, କାରଣ ଏ ପିଠା ପାଇଁ ପୁରା ଚିକଣ ଏଇ ବଟା ଚାଉଳ ଦରକାର। ଏଥିରେ ମୁଁ ଅଧା କପ୍ ପାଣି ଦେଉଛି। ବାଟିଲା ବେଳେ ଅଧା କପ୍ ପାଣି ଦେଇଥିଲି, ଆଉ ବାଟି ସାରିବା ପରେ ଆଉ ଅଧା କପ୍ ପାଣି ଆଡ଼୍ କରିନେଇଛି। ଏହାକୁ ଭଲକରି ମିଶାଇ ନେବା। ଏହାକୁ ଆମେ ସାଇଡ଼୍ କରି ରଖିବା। ଆଡ଼୍ କରିବା ପାଇଁ ଏଇଠି ମୁଁ କିଛି ନଡ଼ିଆକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ନେଇଛି, ଆଉ କିଛି କାଜୁ ଆଉ ଆଲମଣ୍ଡକୁ ମଧ୍ୟ ଏମିତି କରି କାଟିକି ନେଇଛି, ଆଉ ତିନୋଟି ଗୁଜୁରାତିକୁ ନେଇଛି। ଏହାକୁ ମୁଁ ପଛରେ ଛେଚିକି ଆଡ଼୍ କରିବି। ଏଇଠି କିଛି ମାନେ ନଡ଼ିଆକୁ ଏମିତି କୋରିକି ଆଡ଼୍ କରିଛି। ଏଠି ମୁଁ ଗୋଟେ କପ୍ ଚିନି ନେଇଛି, ମାନେ ଯେଉଁଥିରେ ଆମେ ଚାଉଳ ମାପିଥିଲେ ବା ସେମ୍ କପ୍ ମୁଁ ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ଚିନି ଆଡ଼୍ କରିବେ। ଏଇଠି ଦେଖନ୍ତୁ, 4 କପ୍ ମୁଁ ସିଝା କ୍ଷୀର ଆଡ଼୍ କରିଛି। କ୍ଷୀରଟା ଯଦି ପାଣିଚିଆ ଥିବ, ତାହେଲେ ଭଲକି ତାକୁ ଫୁଟେଇ ନେବେ, କାରଣ ବହଳିଆ କ୍ଷୀର ଦେଲେ ଏଇ ଯେଉଁ ପିଠାଟା ବହୁତ ତୁଲତୁଲିଆକୁ ଟେଷ୍ଟି ଲାଗିବ। ଆପଣମାନେ ତ ଦେଖିନେଲେ, ପିଠା ପାଇଁ ଆମକୁ ଏଇ ସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି। ସେଥିରେ କାଜୁ ଆଉ ଆଲମଣ୍ଡକୁ ଆଡ଼୍ କରି ଏହାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଏହାକୁ ଆମେ ଫ୍ରାଏ କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ା ଯଦି ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିବେ। ଏଥିରେ ଆମେ କାଟି ରଖିଥିବା ନଡ଼ିଆକୁ ଆଡ଼୍ କରିକି ଏହାକୁ କିଛି ସେକେଣ୍ଡ ପାଇଁ, ମାତ୍ର ଏମିତି 15ରୁ 20 ସେକେଣ୍ଡ ପାଇଁ ଟିକେ ଏପଟ ସେପଟ କରିନେଇଛି। ଏବେ ଏଥିରେ ଆମେ ସେଇ ସିଝା କ୍ଷୀରକୁ ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ କପ୍ ଚାଉଳକୁ 4 କପ୍ ସିଝା କ୍ଷୀର ନେଇଛି। ତ ଆପଣମାନେ ଏଇଟା ମେଜରିଂଟା ମନେ ରଖିବେ କି ଆମେ ଯେତିକି ଚାଉଳ ନେବା, ତା'ର 4 ଗୁଣ ଏଇଠି କ୍ଷୀର ଆଡ଼୍ କରିବା। ଏଇଠି ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଆଉ ଏବେ ଏଥିରେ ସେ ନଡ଼ିଆ କୋରାକୁ ଆଡ଼୍ କରିନେଇଛି, କାରଣ ଏଇ କ୍ଷୀରଟା ଆଗରୁ ଫୁଟା କ୍ଷୀର ଥିଲା। ଯଦି କଞ୍ଚା କ୍ଷୀର ଆଡ଼୍ କରୁଛନ୍ତି, ତାକୁ ଟିକେ ଗୋଟେ ଫୁଟା ଆସିବା ପରେ ହିଁ ଏସବୁକୁ ଆଡ଼୍ କରିବେ। ଏବେ ଏହାକୁ କଣ୍ଟିନ୍ୟୁ ଏମିତି ଫେଣ୍ଟି ଚାଲିବା। ଏଇଠି ଦେଖନ୍ତୁ, ବାସ୍ନା ପାଇଁ ସେଇ ତିନୋଟି ଗୁଜୁରାତିକୁ ଛେଚିକି ମଧ୍ୟ ଆଡ଼୍ କରିନେଇଛି। ଗୋଟେ ଫୁଟା ଆସିଲା ବେଳକୁ ଆମେ ସେଥିରେ ସେଇ ଚାଉଳ ବ୍ୟାଟରକୁ ଆଡ଼୍ କରିବା। ଟିକେ ଗରମ ହେବା ଭିତରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି, ଏଇଭଳିଆ ଗଭୀରିଆ ପ୍ୟାନ୍। ଆପଣମାନେ ଫ୍ରାଇଂ ପ୍ୟାନ୍ ମଧ୍ୟ ନେଇପାରିବେ। ତ ଏଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି, କାରଣ ଏଇଥିରେ ହିଁ ଆମେ ସେଇ ପୋଡ଼ ପିଠାଟାକୁ ପୋଡ଼ିବା। ତାକୁ ଚାରିଆଡ଼େ ଭଲ ଭାବରେ ଏହାକୁ ସ୍ପ୍ରେଡ଼୍ କରିନେଇଛି। ଗୋଟେ ଲେୟାର ଘିଅ ଲଗାଇବା ପରେ ଏଇଠି ଗୋଟେ କଦଳୀ ପତ୍ର ନେଇଛି। କଦଳୀ ପତ୍ରରେ ମଧ୍ୟ ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରିକି ଭଲକରି ସ୍ପ୍ରେଡ଼୍ କରିନେବା। ଆପଣମାନେ ପାଖେ ଯଦି କଦଳୀ ପତ୍ର ନଥିବ, ତାହେଲେ ସେମିତି ମଧ୍ୟ ବନେଇ ପାରିବେ, କିନ୍ତୁ ମାନେ ପ୍ୟାନ୍ରେ ଭଲକି ଟିକେ ଆଗ ଫାଷ୍ଟ ଘିଅ ଲଗାଇ ନେବେ, ତାପରେ ଏଇ ଯେଉଁ ପିଠାଟାକୁ ପୋଡ଼ିବେ, ଯାହାଫଳରେ କି ବେଶୀ ତଳୁ ଲାଗିବନି। ତ ଏଇ କଦଳୀ ପତ୍ରରେ ମଧ୍ୟ ଘିଅଟାକୁ ଭଲକରି ମୁଁ ଏଠି ବ୍ରସ୍ କରିନେଇଛି। ତାକୁ ସାଇଡ଼୍ରେ ରଖି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିରେ ମୁଁ ଚିନି ଆଡ଼୍ କରିନେଇଛି। ଚିନିଟା ମଧ୍ୟ ଏକା ସାଙ୍ଗରେ ଆଡ଼୍ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଭୁଲି ଯାଇଥିଲି। ତ ଚିନି ଆଡ଼୍ କରି ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା।
ଏବେ ଏଥିରେ ଆମେ ସେଇ ଚାଉଳ ବଟାକୁ ଆଡ଼୍ କରିବା। ଗୋଟେ ହାତରେ ଚାଉଳ ବଟାକୁ ଅଳ୍ପ ଅଳ୍ପ କରି ଆଡ଼୍ କରୁଥିବା, ଆଉ ଗୋଟେ ହାତରେ କଣ୍ଟିନ୍ୟୁ ଏହାକୁ ଏମିତି ଚଲେଇ ନେଉଥିବା। ତ ଏଇଠି ଜମା ବି ରହିବେନି ହାତକୁ, ତ ବାରମ୍ବାର ଏମିତି ପୁରା କଣ୍ଟିନ୍ୟୁ ଫେଣ୍ଟି ଚାଲିଥିବେ, କାରଣ କିଛି ସମୟ ଭିତରେ ଏଇଟା ପୁରାପୁରି ବହଳିଆ ହେଇଯିବ। ଆଉ ଯଦି ଏଇଟାକୁ ଛାଡ଼ିଦେବେ ଏଇ ସମୟରେ, ତାହେଲେ ଏଇଟା ତଳେ ମଧ୍ୟ ଲାଗିଯାଇପାରେ। ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଏହାକୁ କିଛି ସମୟ ପାଇଁ ଏମିତି ପୁରା କଣ୍ଟିନ୍ୟୁ ଫେଣ୍ଟି ଚାଲିଥିବେ। ଫ୍ଲେମ୍କୁ ଜମା ବି ହାଇ କି ମିଡ଼ିୟମରେ ରଖିବେନି, ପୁରା ଲୋରେ ରଖି ଏହାକୁ ଏମିତି ଜନ୍ତି ନେବେ। ଦେଖନ୍ତୁ, ଏ ଜନ୍ତୁଣିଟା ହେଇ ଆସିଲାଣି। ତ ଗୋଟେ ଜାଗାରେ ଏମିତି ଗଦା କଲେ ପୁରା ଗଦା ହେଇକି ରହିଯାଉଛି। ଏବେ ଦେଖନ୍ତୁ, ଆମେ କେମିତି ଜାଣିବାଟା ହେଲା ବୋଲି। ତ ଏଇଠି ହାତକୁ ଟିକେ ଓଦା କରିକି ଏମିତି ତାପରେ ଲଗେଇବେ, ହାତରେ ଜମା ବି ଲାଗୁନଥିବ, ଜାଣିବେ ଯେ ଏଇଟା ହେଇଗଲା ବୋଲି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମେ ପୁରା ସଜାଡ଼ିକି ରଖିଥିବା ସେ ଯେଉଁ ନନଷ୍ଟିକ୍ ପ୍ୟାନ୍ରେ ଏଇଟାକୁ ସାଙ୍ଗେ ସାଙ୍ଗେ ସେଇ ଗରମ ଗରମ ହିଁ ଆଡ଼୍ କରିବା। କରି ସାରିବା ପରେ ଟିକେ ଓଦା ହାତ ହେଇ ଏହାକୁ ଏମିତି ହାତରେ ଟିକେ ସମାନ ସମାନ ଏମିତି କରିନେବେ। ଏବେ ଏଥିରେ ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି, ଯାହାଫଳରେ କି ଏଇ ଯେଉଁ ପିଠାଟା ଆମେ ଆରପଟ ସାଇଡ଼୍ ପୋଡ଼ିବା, ବହୁତ ଭଲ ଭାବରେ ପୋଡ଼ି ହେବ। ଆଉ ଏଇଠି ବହୁତ ବଢ଼ିଆ ବାସ୍ନା ଆସିବ ଏଥିରେ ଗୁଆ ଘିଅଟା ଆଡ଼୍ କଲେ। ଦେଖନ୍ତୁ, ଏହାକୁ ମଧ୍ୟ ଚାରିଆଡ଼େ ଏମିତି ସମାନ କରିନେଇଛି। ଏବେ ଏହାକୁ କଭର୍ କରିକି ଫାଷ୍ଟ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ବସାଇ ନେବା, ଆଉ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା। 25 ମିନିଟ୍ ପରେ ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରୁ ମୁଁ ଏମିତି ଚାମଚରେ ଏଇଠି ଦେଖି ନେଉଛି, ଟିକେ ଟିକେ ଏଇଠି ପୋଡ଼ି ଆସିଲାଣି। ତ ମଝିରେ ମଝିରେ ମଧ୍ୟ ଆପଣ ଏଇଟାକୁ ଚେକ୍ କରୁନଥିବେ, କାରଣ ବେଳେବେଳେ ଏଇଟା ପୋଡ଼ି ଯାଇଥିବ, କିନ୍ତୁ ଆପଣମାନେ ଯଦି ଚେକ୍ ନ କରିବେ ଜାଣିପାରିବେନି। ତ ଏଇଟା ମଝିରେ ମଧ୍ୟ ଗୋଟେ ଥର ମୁଁ ଏହାକୁ ଚେକ୍ କରିନେଇଥିଲି। ଏବେ ଏହାକୁ 25 ମିନିଟ୍ ପରେ ଚେକ୍ କରିବା ପରେ ଗୋଟେ ସାଇଡ଼୍ ମାନେ ଭଲକରି ପୋଡ଼ି ଆସିଥିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଭଲକରି ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଏଇଠି ପିଠାଟା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏପଟ ତ ସାଇଡ଼୍ରୁ ଏମିତି ପୁରା ଉଠି ଯାଉଥିଲା, କିନ୍ତୁ ହାତରେ ଉଠେଇଲେ କାଳେ ଭାଙ୍ଗିଯିବ, କାରଣ ଏଇଟା ବହୁତ ପୁରା ନରମକୁ ତୁଲତୁଲିଆ ହେଇଥିଲା। ଆପଣମାନେ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଏଇଟାକୁ ମୁଁ ଆରପଟ ସାଇଡ଼୍ ମଧ୍ୟ 5ରୁ 6 ମିନିଟ୍ ପାଇଁ ଟିକେ ପୋଡ଼ି ନେବି। ସେଥିପାଇଁ ଏହାକୁ ଗୋଟେ ପଟ ମାନେ ପ୍ଲେଟ୍ ରଖି ଆରପଟ ଏମିତି ଓଲଟେଇ ନେଇଛି। ତାପରେ ସେଥିରେ ଏଇ ଯେଉଁ କଦଳୀ ପତ୍ରକୁ କାଢ଼ି ନେବା। ଏଇଟା ମନେ ରଖି ପୁରା ଥଣ୍ଡା ହେବା ପରେ ହିଁ ଏମିତି ଓଲଟେଇ ନେବେ। ଯଦି ଗରମ ଥିଲାବେଳେ ଯଦି ଓଲଟେଇ ଦେଉଛନ୍ତି ନା, ଏଇଟା ବହୁତ ମାନେ କଅଁଳିଆକୁ ନରମ ରହେ ପିଠାଟା, ଭାଙ୍ଗିଯିବ। ତାପରେ ଆଉ ଗୋଟେ ପ୍ଲେଟ୍ ରଖି ଆରପଟ ମଧ୍ୟ ଓଲଟେଇ ନେଇଛି। ସେଇ ପ୍ଲେଟ୍ ଉପରେ ଆମେ ସେଇ ନନଷ୍ଟିକ୍ ପ୍ୟାନ୍କୁ ରଖିକି ଆରପଟ ଏମିତି ଓଲଟେଇ ନେବା, ଯାହାଫଳରେ କି ଯେଉଁ ପଟଟା ପୋଡ଼ି ନଥିଲା ସେଇ ପଟଟା ପୁରା ତଳକୁ ରହିଯିବ। ଆଉ ଏହାକୁ 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ପୋଡ଼ି ନେବା। 5ରୁ 6 ମିନିଟ୍ ଏହାକୁ ଟିକେ ପୋଡ଼ିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ଏବେ ଏଇଟା ଭଲ ଭାବରେ ପୁରା ଥଣ୍ଡା ହେଇଯାଇଛି। ତ ଏଇଠି ମୁଁ ଆର ମାନେ ଯେଉଁ ପ୍ଲେଟ୍ରେ ସର୍ଭ କରିବି, ତ ସେଇ ପ୍ଲେଟ୍କୁ ରଖିକି ଏହାକୁ ଓଲଟେଇ ନେଇଛି। ଫାଇନାଲ୍ ଲୁକ୍ ଆପଣମାନେ ଦେଖନ୍ତୁ, କେତେ ନରମ ହେଇଛି, ପୁରା ମାନେ ପୁରା ତୁଲତୁଲିଆ ହେଇଛି ପିଠାଟା। ତ ଆପଣମାନଙ୍କୁ ଗୋଟେ ଏଇଠି ଛୁରୀରେ ମଧ୍ୟ କଟ୍ କରିକି ଦେଖାଉଛି। ଆପଣମାନେ ଏଇଠି ପିଠା କଟାରୁ ଦେଖିକି ଜାଣିପାରୁଥିବେ ଯେ ପିଠାଟା କେଉଁ ଭଳିଆ ହେଇଥିବ ବୋଲି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ଏଇ ପିଠାରେ କିଛି ବି ଡାଉଟ୍ ଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣମାନଙ୍କର ସବୁ ଆନ୍ସର୍ ମୁଁ ଦେବି। ଆପଣମାନେ ଏଇ ଟାଇପ୍ର ପିଠା ଘରେ ନିଶ୍ଚୟ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।